ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୁର୍ବରାଜ। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ବୋଲେରୋ ପିକଅପ୍ ଗଛରେ ପିଟି ହେଲା, ଚାପି ହୋଇଥିବା ଡ୍ରାଇଭରକୁ 2 ଘଣ୍ଟା ପରେ କଟରରେ କାଟି ଉଦ୍ଧାର। କଳାହାଣ୍ଡି କେସିଙ୍ଗା ଥାନା ଖଜୁରୀପଡ଼ା NH 26 number ନିକଟରେ ଏକ ବୋଲେରୋ ପିକଅପ୍ ପାହାନ୍ତିଆ 4ଟାରେ ଏକ ଗଛରେ ପିଟି ହେବା ପରେ ଡ୍ରାଇଭର 2 ଘଣ୍ଟା କାଳ ଗାଡ଼ି ଭିତରେ ଚାପି ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ। କେସିଙ୍ଗା ଅଗ୍ନିଶମ ବିଭାଗରେ ହାଇଡ୍ରୋଲିକ୍ କଟର ନଥିବାରୁ ଭବାନୀପାଟଣାରୁ ଆସିବା ପରେ ପିକଅପ୍କୁ କାଟି ପୋଲିସ ତାକୁ ଉଦ୍ଧାର କରିଥିଲା। ଗୁରୁତର ଆହତ ଡ୍ରାଇଭରକୁ ଭବାନୀପାଟଣା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଡ୍ରାଇଭରଙ୍କ ପରିଚୟ ମିଳିନଥିବା ବେଳେ ଗାଡ଼ିଟି ବଲାଙ୍ଗୀର ପଟୁ ଆସୁଥିଲା। ଗତ କିଛି ଦିନ ମଧ୍ୟରେ ଏହି ସ୍ଥାନରେ ଚାରୋଟି ଦୁର୍ଘଟଣା ହୋଇ ତିନି ଜଣଙ୍କ ମୃତ୍ୟୁ ହୋଇସାରିଲାଣି। କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ରବୀନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।